ବେଆଇନ ଚାଲିଛି ବାଲି ଚୋରି। ସୁବର୍ଣ୍ଣରେଖା ନଦୀରୁ ଖୁଲମଖୁଲା ହେଉଛି ବାଲି ଚାଲାଣ। ମାନୁନାହାନ୍ତି ସରକାରୀ କର୍ମଚାରୀଙ୍କୁ। ପ୍ରଶ୍ନ କରିଲେ କରୁଛନ୍ତି ଆକ୍ରମଣ। ତେବେ ମନଇଚ୍ଛା ବାଲି ଚୋରା ଚାଲାଣ କରୁଛନ୍ତି ଲୋକେ। ମନରେଗା କାର୍ଯ୍ୟ ଦର୍ଶାଇ ସୁବର୍ଣ୍ଣରେଖା ନଦୀରୁ ହେଉଛି ବାଲି ଚୋରି। ତେବେ ଏନେଇ ରାଜସ୍ୱ ବିଭାଗର କର୍ମଚାରୀମାନେ ପ୍ରଶ୍ନ କରିବାରୁ ସେମାନଙ୍କ ଉପରେ ଆକ୍ରମଣ କରୁଛନ୍ତି ଲୋକେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ତହସିଲ ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ଗାଁରେ। ସେଠାରେ କିଛି ଲୋକ ଏକାଠି ହୋଇ ମନରେଗା କାର୍ଯ୍ୟ ନାଁରେ ସୁବର୍ଣ୍ଣରେଖା ନଦୀରୁ ମନଇଚ୍ଛା 100ରୁ ଅଧିକ ଟ୍ରାକ୍ଟର ସାହାଯ୍ୟରେ ବାଲି ଉଠାଉଛନ୍ତି, ଯାହାକୁ ନେଇ ବେଆଇନ ଭାବେ ବିକ୍ରି ମଧ୍ୟ କରୁଛନ୍ତି। ତେବେ ଏ ବିଷୟରେ ରାଜସ୍ୱ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଏହାପରେ ଯାଞ୍ଚ କରିବାକୁ ବିଭାଗର ଏକ ଟିମ୍ ଆସିଥିଲେ। ହେଲେ ସେମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ବିଭାଗୀୟ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ ଉତ୍ତ୍ୟକ୍ତ ଲୋକେ। ଏହାସହ ରାଜସ୍ୱ କର୍ମଚାରୀଙ୍କର ମୋବାଇଲ ମଧ୍ୟ ଛଡ଼ାଇ ନେଇଯାଇଥିଲେ ଲୋକେ। ସେପଟେ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ଆକ୍ରମଣ କରିଥିବା ଲୋକମାନଙ୍କୁ ଏବେ ବି ଖୋଜୁଛି ପୁଲିସ। ଅନ୍ୟପଟେ 3 ଜଣ ରାଜସ୍ୱ ଅଧିକାରୀ ଏବଂ ଡ୍ରାଇଭର ପୋଲିସ କର୍ମଚାରୀଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ଜଳେଶ୍ୱର ଭିକେ ଭଟ୍ଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ତହସିଲଦାରଙ୍କୁ ପଚାରିବାରୁ ତାଙ୍କ ପାଖରେ ଦୀର୍ଘଦିନ ଧରି ଅଭିଯୋଗ ହୋଇ ଆସୁଥିଲା ବାଲି ଉତ୍ତୋଳନ ନେଇ। ତେଣୁ ଅଭିଯୋଗ ମୁତାବକ ଆଜି ଯାଇଥିବା ବେଳେ ସ୍ଥାନୀୟ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଆକ୍ରମଣ କରାଯାଇଛି ବୋଲି କହିଛନ୍ତି। ଏ ଘଟଣା ନେଇ ସରପଞ୍ଚ ଧ୍ରୁବଜ୍ୟୋତି ଗିରିଙ୍କୁ ପୋଲିସ ଉଠାଇ ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।